ହ୍ୟାଲୋ ସାଙ୍ଗମାନେ, ତ ଆଜି ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା ଅଛି, ଯିଏକି ଆମର ଯଦି ଆପଣଙ୍କର ବାହାଘର ବ୍ରତଘର ପାଇଁ ଯଦି ରୋଷେଇଆ ଦରକାର ହେଉଛି, ତ ନିଶ୍ଚିନ୍ତ ଗୋଟେ ରୋଷେଇଆକୁ ଡାକିବେ। ମୁଁ ଆପଣମାନଙ୍କୁ ଦେଖେଇବି ଆଉ ତା'ର ରୋଷେଇ କେଉଁ ଭଳିଆ, କେମିତି କ'ଣ ରୋଷେଇ କରୁଛି। ତ ଚାଲନ୍ତୁ ଆମେ ଦେଖିବା।
ଦେଖ, ଟିକେ ଛାଡ଼ିଦେଲି। ତାପରେ ଆଉ ଟିକେ ପାଣି ଦିଅ, ଆଉ ଟିକେ ପାଣି ଦିଅ, ଦିଅ ଦିଅ, ପାଣି ପକା।
ପାଣି ଦେ।
ଦେଖନ୍ତୁ, ଘାଣ୍ଟିବି, ଘାଣ୍ଟିବି, ଘାଣ୍ଟିବି। ଦେଖ, ଫେରେ ଘାଣ୍ଟିବି।
ପନିର ରାନ୍ଧୁଛୁ।
ଦେଖନ୍ତୁ, ପିଆଜ ପକେଇଲି, ଫେର ହଳଦୀ ପକେଇଛି, ଫେରେ ଅଦା ରସୁଣ ପକେଇଛି। ତାପରେ ପାଣି ପକେଇଲି, ଘାଣ୍ଟିଲି, ଫେରେ ପାଣି ପକେଇଲି, ଘାଣ୍ଟିଲି। ତାପରେ ମସଲା ପକେଇଲି, ଦୁଇଟା ମସଲା, ଚିକେନ ମସଲା ଆଉ ହଳଦୀ। ତାପରେ ଫେରେ ଘାଣ୍ଟୁଛି ଏଇନା ଦେଖ।
ଫାଇନାଲ୍ ସାଙ୍ଗମାନେ, ଆମ ରୋଷେଇଆ ଆପଣଙ୍କୁ କେମିତି ଲାଗିଲା ତ ନିଶ୍ଚିତ କମେଣ୍ଟରେ କହିବେ। ଆଉ ଯଦି ଦରକାର ହେଲା ତ ଆପଣ ବୁକ୍ ଫୁକ୍ ମଧ୍ୟ କରିପାରିବେ। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଫନି ଭିଡ଼ିଓଟି କରିବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।